ହ୍ୟାଲୋ ଫ୍ରେଣ୍ଡସ୍, ବଡ଼ମାନକେ ନମସ୍କାର, ଛୋଟମାନକେ ବହୁତ ସାରା ଭଲ ପାଇବାର। ମୁଇଁ ପୂନମ ଆପଣମାନକେ ସ୍ୱାଗତ କରୁଛେ ପୂନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଆଉ ଫ୍ରେଶ୍ ଏପିସୋଡ଼କେ। ତ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଭଲ ଥିବେ, ମୁଇଁ ବି ଭଲ ଅଛେ। ଆଉ ଆଜ ହେଲାନ ଏଇଟା ଶନିବାର ଦିନ ଟାଇମ୍, ଆଉ ଟାଇମ୍ ହେଇଗଲାନ କେତେ, 1 12:50 ହେଇଗଲାନ, ଆଉ 10 ମିନିଟ୍ ଅଛି 1 ବଜବା ଲାଗି। ଆଉ ଗାଧେଇ ବୁଡ଼ି ପୂଜାପୂଜି ଦେଇ ଦୁଆ ସାରିଦେଲିନ। ଏଖେନ୍ ବସେଇଛେ ଭାତ, ମାନେ 1 ବଜବା ନିହା ବଜେ। ତ ଆଜ ବାଦଲ ପାଗ କରିଛେ କି ନି, ମାନେ କାଁ କହିବି, ପୁରା ସକାଳ ହେଇଛେ ଲେଖେ ଦିଶୁଛେ ବାଦଲ ପାଗ, କେନ୍ତା ପୁରା ବାଦଲ ଗୁଟି ଦେଇଛେ ଯେ, ତ ପୁରା ବହୁତ ଥଣ୍ଡା ଥଣ୍ଡା ଲାଗୁଛେ। ତ ଏଖେନ୍ ପାଏନ୍ ଭରଲୁ ବୋଲେ ସବୁ ଗାଧେଇଛୁ ଘର, ଆଉ ପୂଜାପୂଜି ଦେଇ ଦୁଆ ସାରିଛୁ, ଆଉ ଏଇଟା ରନ୍ଧାବଢ଼ା ଷ୍ଟାର୍ଟ କରିଦେସି। ତ ଇଆଡ଼େ ମୁଇଁ ଅନନ୍ ବସେଇ ଦେଇଛେ, ତାପରେ ଦାଏଲ୍ ବସେଇଦେବି ଆଉ କର୍ମା ଜଲ୍ଦି ଜଲ୍ଦି ଫଟାଫଟ। ଆଉ ଯେନ୍ଟା କରବ ଗରମ ଗରମ କରିକେ ଖାଇବ ହେଲେ ଟିକେ ପଛେ କର, କିନ୍ତୁ ଭଲ ଲାଗ୍ସି ମୁଣ୍ଡଟା। ତ କହିଦଉଁ ଯେନ୍ଟା ହେଲେ ଟିକେ ଆଉ ଗରମ ଗରମ ଖାଇମା, ଭଲ ଲାଗ୍ବା। ଆଉ ଆଜ୍ ମଗଶିର ମାସ ସରିଲା, ମୁଗ ଦାଲ ଖତମ କହିକି ରାହେଲ ଦାଲ ଲିଷ୍ଟ କରିକେ ପଡ଼ବା ଆନିକେ ଯେ। ଇଆଡ଼େ ମୁଇଁ ଚୁଡ଼ି ଚୁଡ଼ା ସବୁ ଖୁଲି ଦେଇଛେ, ମାନେ ସେ ଚୁଡ଼ି ଥିଲା ଆଉ ପିନ୍ଧିଥିଲି, ଚୁଡ଼ି ଥି ଏନ୍ତା ଧରେଇକରି କାଟି ଦଉଥାଏ, ମୋର୍ ଗୋଡ଼ ହାତ କହୁଥିଲି। ତ ଏଇ ବାଲା ଚୁଡ଼ି ସକାଳୁ ହଡ଼ବଡ଼ିରେ ପିନ୍ଧୁଥିଲି, ପଟେ ମିଳିଲା ପଟେ ନି ମିଳିଲା, ତ ପଟେ ଗଲେ ଦେଇଛେ। ଆଉ ଇହାତେ ଗୁଟେ ପିନ୍ଧଛେ, ଆଉ ଦେଖୁନ୍ କେନ୍ତା ଦିଶୁଛେ ଯେ। ଆକ୍ଚୁଆଲି ଗୁଟେ ନି ପିନ୍ଧବାର କଥା, ଦୁଇଟା ହେଲେ ବି ଅତି କମରେ ପିନ୍ଧବାର କଥା। ତ ଏଖେନ୍ ପଛେ ଫ୍ରି ହେଲା ପରେ ମୁଇଁ ଏଖେନ୍ ଇ ବାଲା ଚୁଡ଼ିଟା ଆଉ ଗୁଟେ ଖୋଜିବି ଆଉ ପିନ୍ଧବି। ଆଉ ସକାଳୁ ହଡ଼ବଡ଼ି ଥିଲା, ଆଉ ହାତଟା ଦୁଃଖ ବି ଥିଲା ବେଲେ ହେଥିଲାଗି ନି ପିନ୍ଧିଲି। ପୁରା କାଟି କୁଟା କରି ମୋର୍ ଗୋଡ଼ ହାତ ସବୁଆଡ଼େ ପୁରା ରାମ୍ପି ଚିରି ଦେଇଛେ ପୁରା ସେ ଚୁଡ଼ି, ହେଥିର୍ଲାଗି ବୋଲିକିରି ସେଟାକେ ଖୋଲିଦେଲି। ମୁଗ ଦାଲଟା ଟିକେ ନି ଭାଜିଲେ ଭଲ୍ ନି ଲାଗେ। ଦାଲ ଦୁଲା ଭାଜି ଦଉ ଆଉ ଦାଲ ଟିକେ ବସାଇ ଦେସି, ତାପରେ ଯିବି ମୁଇଁ ପାଏନ୍ ଆନିକା ଯେ। ପାଏନ୍ ନେଇନ, କମ୍ ଅଛେ, ନଲକୁଆଁକେ ଯାଇକେ ପଡ଼ବା ଆନିକା ଯେ। ତ ମୁଇଁ ଭାବିଲି ହେତ୍କି ବେଲକେ ମୋର୍ ପାଏନ୍ ଆନିକିରି ଆଇବାର୍କେ ମୋର୍ ଦାଏଲ୍ ହେଇଯାଇଥିବାନ। मैं मुमताज हूँ तेरे ख्वाबों की, तू है मेरे सारे जहां। ଇଆଡ଼େ ଦେଖୁନ୍, ମୁଇଁ ଦାଏଲ୍ ଦୁଲି ବସେଇ ଦେଇଛେଁ, ଭାଜି ଭୁଜା ଦଉଛେଁ ଦାଏଲ୍ଟା। ତାପରେ ଏଇଟା ପାଏନ୍ ପୁନା ଆନିକିରି ପଲେଇ ଆଇଲିନ, ମୋର୍ ଦାଏଲ୍ ଫେର୍ ହେଇଯାଇଥିଲାନ। ଆଉ ତାର୍ ପରେ ଏଇଟା ମୁଇଁ ବରି ଦୁଇଟା ଭାଜୁଛେଁ, ଭାତ ନିହା ହୁଏ କହୁତ୍, ଆଉ ବରି ଦୁଇଟା ଭାଜି ଦଉଛେଁ। ବରି ଦୁଇଟା ଭାଜି ଦେଲା ପରେ ତାପରେ ମୁଇଁ କରବି ଆଜ୍ ପିଆଜ ଶାଗ୍। ଆଉ ପିଆଜ ଶାଗ୍ ଥିଲା, ବହୁତ ଦିନୁ ଆନା ହେଇଥିଲା, ମୋର୍ ସିଆର୍ପିର ହଜବେଣ୍ଡ ଆନି ଦେଇଥିଲେ ପିଆଜ ଶାଗ୍। ତ ମାନେ ତାଙ୍କର୍ନୁ ଘିନିଥିନୁ କହୁଁ ତ ସେଟାକେ ଆଜ୍ ଭାଜିବି ପିଆଜ ଶାଗ୍କେ। ଆଉ ପିଆଜ ଶାଗ୍ ଟିକେ ବଢ଼ିଆ ଲାଗ୍ସି କିନି, ଏଖେନ୍ ମିଲ୍ସି ବେଲେ ଖାଇ କାଜେ ଭଲ୍ ଲାଗ୍ସି। ପିଆଜ ଶାଗ୍ ସବୁବେଲେ ନି ମିଲେ ନା, ବେଲେ ଯେତେବେଲେ ମିଲ୍ସି ହେଲେ ଖାଇ କାଜେ ଭଲ୍ ଲାଗ୍ସି। ଆଉ ପିଆଜ ଶାଗ୍ଟା ଟିକେ ମିଠା ମିଠା ବି ଲାଗ୍ସି ବେଲେ ଭଲ୍ ଲାଗ୍ସି। ଆଉ ଆମର୍ ଅଂଶୁର ପୁରା ଫେଭରାଇଟ୍ ହେ କହୁଁ ତ ପିଆଜ ଶାଗ୍ଟା। ପିଆଜ ଶାଗ୍ ନି ହେଲେ ଆମର୍ ଘରେ ଝଗଡ଼ା ଝାଣ୍ଟି ବି ହେଇଯିବା, ପିଆଜ ଶାଗ୍ ଯଦି ଥିବା ଆଉ ଯଦି ତାକେ କମ୍ ହେଇଗଲା ହେଲେ। ତ ଏଠାନେ ମୋର୍ ପିଆଜ ଶାଗ୍ ବସେଇ ଦେଇଛେଁ, ମାନେ ପହେଲା ବରି ଭାଜିଦେଲି, ତାପରେ ପିଆଜ ଶାଗ୍କେ ଦେଇଦେଲି ତେଲ୍ ଥିନ, ଆଉ ତାପରେ ହେଇ ଫୁଟନ୍ ଦେଇକିରି ତେଲ୍ ତୁଲା ଥି ଦେଇଦେଲି, ତେଲ୍ ଥି ଦେଇଦେଲି, ଭାଜି ହେଇଗଲା ବେଲେ ବିଲାତି ଦେଇକିରି ନୁନ୍ ଦେଇକିରି ହେଇଗଲା ମୋର୍। ଆଉ ଇଆଡ଼େ ମୁଇଁ ବାଇଗନ୍ ଥିଲା, ତ ବାଇଗନ୍କେ ବି ମୁଇଁ କରିଛେଁ କାଣା, ଗୋଲ ଗୋଲ କାଟି ଦେଇଛେଁ, ଆଉ ଟିକେ ଆରାରୁଟ୍ ପାଉଡ଼ର, ନୁନ୍ ଟିକେ, ହଲ୍ଦି ଟିକେ ଦେଇକିରି ଏଟାକେ ତେଲ୍ ଥି ଫ୍ରାଏ କରିଦଉଛେଁ। ଆଉ ଆଜ୍ ମୋର୍ ଦାଏଲ୍ ଥି ବି କିନି ହେ ବାଇଗନ୍ ଆଉ ବିଲାତି ପକେଇକିରି ରାନ୍ଧିଛେଁ ମୁଗ୍ ଦାଏଲ୍କେ। ତ ହେନ୍ତା କଲେ କିନି ଭଲ୍ ଲାଗ୍ସି, ମାନେ ବାଇଗନ୍ ବିଲାତି ଦେଇକିରି ଦାଏଲ୍ ବି ରାନ୍ଧବେ ତ ଦେଖିବେ ବହୁତ ବଢ଼ିଆ ଲାଗ୍ସି। ତ ଇଆଡ଼େ ଦେଖୁନ୍, ମୋର୍ ପିଆଜ ଶାଗ୍ ହେଇଗଲା। ଆଉ ପିଆଜ ଶାଗ୍ ମୁଇଁ ହେନ୍ତା ହିଁ କର୍ସି, ଆଉ ପ୍ରାୟ ଲୋକ୍ ସିଝେଇ ଦେସନ୍, ଆଉ ସିଝେଇକିରି ରାନ୍ଧୁ କି ହେନ୍ତା ବି ରାନ୍ଧ, ଜଲ୍ଦି ହେଲେ ଭଲ୍ ଲାଗ୍ସି, ଏନ୍ତାଟା ଜଲ୍ଦି ହେଇଯିସି। ତ ଇଆଡ଼େ ପାତଲ ଇଟା ହେଲାନ 3:37, 2:37 ହେଲାନ, 3 ବଜବା। ତ ଖାନା ପିନା ରେଡ଼ି ହେଇଗଲାନ, ସମସ୍ତେ ଖାଇସାରିଲେନ, ମୁଇଁ ଏକଲା ଖାଲି ବାକି ଅଛେ। ତ ଦେଖୁନ୍ କାଁ କାଣା ବନିଛେ, ଦାଏଲ୍, କୁବି ଭଜା, ପିଆଜ ଶାଗ, ବାଇଗଣ, ଏଥି ଅଛେ ମୂଲା, ପିଆଜ, ଲେମ୍ବୁ ରସ ଆଉ ଟମାଟର, ଯେନ୍ଟାକି ଏଖାନ୍ ଚକଟିବି ଆଉ ଖାନା ହେବା। ମୋର୍ ଥି ଲେମ୍ବୁ ପଡ଼ିଛି କି ନି ପଡ଼ି? ପଡ଼ିଛି। ତ ଆସୁନ୍ ଫେର୍ ଖାଇମା। ଆଉ ଆଜିର ଖାନା ଏତ୍କି। ତ ବଡ଼ମାନେ ଖାଇଲେନ କି ନିହା ଯେ କହିବେ। ଆମେ ତ ସଭେ ଖାଇସାରିଲେନ, ମୁଇଁ ଏଖେନ୍ ବଚିଛେ ଖାଲି। ଖାଇ ପଡ଼ କହିଲେ ଯେ ନି ଖାଇଥିଲି ନ, ତ ଏଖେନ୍ ଖାଇମା କେଚି କୁଚା ନୁ ତାର୍ ପରେ। ଆଉ ଆଜିର ସବୁ ସବଜି ଥି ବାଇଗଣ, ବେଶୀ କରି ବାଇଗଣର ଆଜି ସବଜି। ତ ଠିକ୍ ଅଛେ, ମୁଇଁ ଖାଇ ଖୁଆ ନେସି, ତାପରେ ମୁଇଁ ଆପଣମାନଙ୍କ ସାଙ୍ଗେ ଫେର୍ କଥା ହଉଛେ। ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍। ଆଉ ଆଇସ୍ ହେଲାନ ରବିବାର ଦିନ ଟାଇମ୍, ଆଉ ଇଟା ଟାଇମ୍ ହେଇଗଲାନ 10:30, ମାନେ 10:30 ହେଇଗଲାନ ଟାଇମ୍ କହୁଁ ତ। ଆଉ ବାଦଲ ପାଗ କରୁଛେ, ଆଜ୍ ଟିକେ ଟିକେ ଜଷ୍ଟ ଖରା ଦଉଛେ, ବାକି କାଲକେ ତ ପୁରା ଗୁପଗୁପିଆ କରିକିରି ବର୍ଷା କରିଦେଇଥିଲା। ଆଉ ବାଦଲ ଲାଗି ପୁରା ଥଣ୍ଡା ବହୁତ ଜୋରସେ ଲାଗୁଛେ। ଇଆଡ଼େ ଦେଖୁନ୍, ମୁଇଁ କେତେ ବଡ଼ ରେଜେଇ ଗୁଟେ ବାହାର କରିଛେ, ତାର ଉପରେ ପାତଲାଟା ଗୁଟେ, ଦୁଇଟା ହେଲେ ଆଜ୍ଞା ମୋଟାଟା ଓଜନ ଲାଗଲା ବେଲେ ପାତଲାଟା ସେ ଉଠସନ୍। ତ ପାତଲାଟା ବି ଭଲ୍ ହେସି, ମାନେ ଘରେ ଗରମ ହେତେ, ମାନେ ଥଣ୍ଡା ହେତେ ନି ଲାଗେ। ବାକି କେନ୍ ଦିନ କେନ୍ତା ବେଶୀ ଥଣ୍ଡା ଲାଗଲେ ବଡ଼ଟାକେ ବି ଉଠସୁଁ। ହେଟା ଗଦେଇଛେ ଇଆଡ଼େ ଚଉତେଇଥିଲି, ବାକି ସେଟା ହେନ୍ତା ହେଇଯାଇଛେ। ଆଉ କେତେ ଉଚ୍ଚା ହେଇଛେ ଏଇଟା। ଆକ୍ଚୁଆଲି ଆର ଥର ଟ୍ରେନିଂ ଯାଇଥିଲି ନା, ବେଲେ ଟ୍ରେନିଂ ନେଇକିରି ଯାଇଥିଲୁ ଯେ ଆମେ ତିନି ଚାରି ଲୋକ ଏକା ଚାରି ଲୋକ ଢୁକି ଯାଉ ଭିତରେ, କମଲ ଭିତରେ ଏନ୍ତା କରିଥିଲୁ। ମାନେ ଯାଇଥିଲୁ ଯେ କାହିଁକି ସେନେ ଆଲବେଷ୍ଟର ଘର ଥିଲା ନା, ବେଲେ ବହୁତ ଥଣ୍ଡା ଲାଗୁଥିଲା। ତ ହେଥିର୍ଲାଗି ଏଇଟାକେ ନେଇଥିଲି ଯେ ମାନେ ଢୁକି ଯାଉ। ଆଉ ସେନର୍ ରେଜେଇ କମ୍ବଲରେ ଆମେ ଟିକେ କମ୍ଫର୍ଟ ନେଇଥିଲୁ, ଆମେ ସବୁବେଳେ ନିଜରଟା ନେଇକିରି ଯିସୁଁ। ତ ହେଥିର୍ଲାଗି ବୋଲିକି ଟ୍ରେନିଂ ଲାଗି ଘିନିଥିଲି, ବହୁତ ମୋଟା ହେଇଗଲା, ଧରିକା ଯେ ସୁବିଧା ନି ହଉଛେ। ମାନେ ବଡ଼େଟେ ଗୁଟେ ତାର୍ ବକ୍ସ ଗୁଟେ ଧରିକି ଯିବେ ହେଲେ ଯାଇକିରି, ଆଉ ବେଗ୍ରେ ତ ଏଡ଼େ ବଡ଼ ବେଗ୍ ହେବା ପୁରା, ନହେଲେ ନି ହୁଏ। ତ ଏଇଟା ଘରେ କଭର୍ ଦେଇ ଦେଇଛେଁ। ଏଇଟା କାଚିଲେ ବି ମାନେ କାଚିବାରଟା ମୁସ୍କିଲ୍ ହେ, ହେଥିର୍ଲାଗି କଭର୍ ଚଢ଼େଇ ଦେଇଛେଁ। ଆଉ ଇଆଡ଼େ କପଡ଼ା ଲତା ଯେନ୍ ପଡ଼ିଛେ କହୁଛେ ଯେ କପଡ଼ା ଲତା ଆଇଜ୍ ଫାଇନାଲି ସବ୍ ମାନେ ଜତନବି ବୋଲି ଭାବିଛେଁ। ଆଉ ଅଧା ତିହା ଏଇଟା ଶାଢ଼ୀ ଦୁଇ ଚାରିଟା ଯତନିଛେଁ, ଆଉ ନିହା ଯତନେନ। ଦେଖୁଁ, ଆଜ୍ ଯତନି ଦେବି ବୋଲି ଭାବୁଛେଁ ଯେ ହେଥିର୍ଲାଗି ବଇଛେଁ। ତ କାଣା ହଉଛେ ଯେ ଦେଖୁଁ, କେତେ କାମ ଯଦି ନି ହେବା ବେଲେ ହେଟାକେ କରିଦେବି ଭାବୁଛେଁ ଆଜ୍। ତ ଚାଲୁନ୍ ଫେର୍ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁଥାଉଁ। ଆଉ ରନ୍ଧାବଢ଼ା ନିହା କରେନ, ଝାଡ଼ୁ ଝୁଡ଼ା ମାରିକି ବାସନ କୁସନା ମାଜି ମୁଜାକିରି ମଡ଼େଇ ଦେଇଛେଁ। ଆଉ ରନ୍ଧାବଢ଼ା କର୍ମା ଏଖେନ୍ ଆଉ ଟିକେ ହଉ ଆଉ 11 ବଜେ ଯାଉ, କାଏଁଯେ କି 11-12 ବଜେଲେ ଯାଇକିରି କରବି, ନାହେଲେ ନି କରେ। ଏତ୍କି ଥଣ୍ଡା ତେ ମାନେ ଭାତଟା ଥଣ୍ଡା ହେଇଯିସି କିନି। କାଲ୍କେ ରାତିକା ରାନ୍ଧିଥିଲି ଯେ ଆଜ୍ଞା ଖାଇବାର୍କେ ଥଣ୍ଡା ହେଇଯାଇଥିଲା, କହୁଛନ୍ ସକାଲର୍ ଭାତ ଦେଇଛ କହୁଛନ୍, ବୋଲେ ନି ରାତି ରାନ୍ଧିଛେ କହିଲି। ଏନ୍ତା ହେସି ଥଣ୍ଡା ଦିନେ ନା, ମାନେ ଥଣ୍ଡା ହେଇଯିସି ଭାତ୍ ଗିରା। ତ ହେଥିର୍ଲାଗି ହୁଲୁହୁଟା ଆଉ ଲୋକ୍ କମ୍ ଅଛୁଁ ତ କମ୍ ଚାଉଲ୍ ଲଗେଇକେ ପଡ଼୍ସି, ଦୁଇ ପା ଚାଉଲ୍, ମାନେ ଦୁଇ ପା ଚାଉଲ୍ ଲଗାଲେ ହେଇଯିସି ଆମର୍। ତ ହେତ୍କି ଭାତଟା ଯଦି ଏଖନୁ ରାନ୍ଧିଦେବି ବୋଲେ ଥଣ୍ଡା ହେଇଯିବା। ତ ଠିକ୍ ଅଛେ, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍। ଚାଲୁନ୍ ଫିର୍ ମୁଇଁ କାମ ବୁତା କର୍ସି। ଏଇଟା ଦେଖୁନ୍, କପଡ଼ା ଲତା ଯତନି ଦଉଛେଁ ଆଉ ସବୁ ଗୁରାକେ ସବକରେ ପହେଲା ନିଜର ନିଜର ସେଟ୍ କରିଦେବି। ନୂଆଟା ନୂଆ ଜାଗା ଥି ମାନେ ବାହାରେ ଯିବାରଟା, ଆଉ ପୁରୁଣାଟା ପୁରୁଣା ଜାଗା ଥି ଡେଲି ୟୁଜ୍ ବାଲାଟା, ଆଉ ମୋର୍ ଶାଢ଼ୀ ପଟା, ସ୍ୱେଟର୍ ଶାଲ୍ ସବୁ ଆଉ ଆଜ୍ଞାଟା ଅଲଗା, ହେନ୍ତା କରିକିରି କରିଦେବି। ଆଜ୍ଞା ଏଇଟା ଜ୍ୟାକେଟ୍ କୋଟ୍ଟା ତାକର୍ ପିନ୍ଧିକିରି ଯାଇଥିଲେ ଗୋଟେ ବିହାଘରଟେ, ଆଉ ଆନିକିରି ହେନ୍ତାନ ପକେଇ ଦେଇଛନ୍। ନିଜର ଟିକେ ବି ମାନେ ନିଜର କାମ ନିଜେ ନି କର, ଜାନିଛନ୍ କିନି? ପୁରା ବିରକତ ଲାଗିଯିସି। ତମେ ଜ୍ୟାକେଟ୍ ଫ୍ୟାକେଟ୍ କୋଟ୍ ଫୋଟ୍ ଯଦି ପିନ୍ଧୁଛ, କମ୍ ସେ କମ୍ କୋଟ୍ଟା ତ ରଖିଦେତ ଯେ ରହେତା, ମାନେ ଅଲଗା ଯତ୍ନ ହେଇକିରି ରହେତା। ପୁରା ଆନିକିରି ହେଇନେ ନା ଗଦେଇ ଦେଇଛନ୍, ଆଉ ତାର୍ ଉପରେ ଛୁଆମାନେ କପଡ଼ା ଲତା ପକେଇ ଦେଇଛନ୍। ଆଉ ଯେନ୍ ଦିନ ଟାଇମ୍ ହେସି ମୁଇଁ ଇଟା ସେ ଦିନ କର୍ସି, ଆଉ ସବୁଦିନ ମତେ ଟାଇମ୍ ନି ହୁଏ। ତ ହେଥିର୍ ଲାଗି ମାନେ ଇଟା ଟାଇମ୍ ଦେଖିକିରି ହିଁ କର୍ସି। ଯେନ୍ ଦିନ ମୋର୍ ପାଖେ ପୁରା ଫୁଲ୍ ଟାଇମ୍ ଥିବା ସେଦିନ କର୍ସି, ନାହେଲେ ନି କରେ କହୁଁ ତ। ଆଉ ଏତ୍କି ପୁରା କପଡ଼ା ଗଦାକେ କୁହନ୍ତୁନି, ପୁରା ସବୁଆଡ଼େ ହେନେ ଗଦା ହେଇଥିଲା, ଦେଖିଲେ ଆପଣମାନେ। ଫେର୍ ଏଖେନ୍ ଇ ସାଇଡ଼୍ରେ ବି ତସଲା ଗୁଟେ ଥି ହେଥି ବି ଗଦା, ସବୁଆଡ଼େ ମାନେ ଗଦା। ହିଆଡ଼େ ଟେବୁଲ୍ ଥି ଗଦା ହେଇଛି। ଟେବୁଲ୍ରଟା ଏଇଟା ଯତନୁଛେ, ମାନେ ଉପର ଉପରଟା ପହେଲା ଯତନବି, ତାପରେ ତଲଟା ଯତନବି। ଆଉ ଖଟ୍ ତଲେ ବି ପୁରା ଗଦେଇ ରଖିଦେଇଛେ ଡୁଗୁ। ହେନ୍ତା କର୍ସି ପରା, ସବୁଆଡ଼େ ରଖିଦେସି। ସେ ଯେନ୍ଟା ଧରବା ଖଟ୍ର ସାଇଡ଼୍ ଆଡ଼େ ପୁରା ଫିକିଦେବା ପୁରା। ହେନେ ଗଦା ହେଇକିରି ପଡ଼ିଥିବା ବହିନୁ ଖାତାନୁ ଦେଖିବେ, ଆଉ ବହି ଖୋଜୁଥିବେ, ଖାତା ଖୋଜୁଥିବେ, ପୁରା ବିରକ୍ତ କରିଦେସନ୍। ତ ଯେତେ ଘରକେ ଯତନଲେ ବି କି ନିହେ ଇଗେରା ଆଉ ଯତନି କାଜେ ନି ଦିଅନ୍ତନ, ଖାଲି ଗଦେଇ ଗୁଦାକେ ରଖିଦେସନ୍। ତ ଏନ୍ତା ବି ପଡ଼ିଥିଲେ ଭଲ୍ ନି ଲାଗେ। ଏଇଟା ଦେଖନ୍ତୁ, ମୁଇଁ ଧରିକିରି ପଲେଇ ଆଇଲି ସେ ତସଲାଟା, କେତେ ହେଲେ ଇଏ କରବି କହିଲି। ଆଉ ଏଠାରେ ଟେବୁଲ୍ ଗୁଟେ ଆନିକିରି ବସିଛେ, ବସବି କହୁଛେ। ତ ମୁଠା ମୁଠା ବଡ଼ ବଡ଼ ଗିରାକେ ଯତନି ଦେସି ପହେଲା, ତାପରେ ଟେବୁଲ୍ ଥି ବସିକିରି ଛୋଟ ଛୋଟ ଗିରାକେ ମୁଇଁ ଯତନବି। ତ ଏଇଟା ବଡ଼ ବଡ଼ ଗିରାକେ ବେଡ଼ସିଟ୍ ହେଲା, ଇଏ ହେଲା, ହେଗୁରାକେ ପୁରା ଯତନି ଦେଇଛେ ଏଇଟା। ଆଉ ତାପରେ ଏଖେନ୍ ଟେବୁଲ୍ ଥି କରି ବସିକିରି ଏଇଟା ସବୁକେ ଯତନି ଦଉଛେ। ଗଦା ହେଇଛେ ସାର୍ଟ ପ୍ୟାଣ୍ଟ ପୁରା, ତାଙ୍କର ଡେଲି ୟୁଜ୍ ସାର୍ଟ ପ୍ୟାଣ୍ଟ ଗୁରା ହେଥି ରଖିଦେଇଥିଲି। ହେନ୍ତା ଚଉତି ଚଉତି ରଖିଦେସି, ସେଗୁରା ଫେର୍ ଖୁଜି ଖୁଜିକିରି ଅଲଗାକେ ଖୁଜବେ, ବାହାର କରବେ, ପିନ୍ଧବେ। ତ ହେଥିର୍ଲାଗି ବିରକ୍ତ ଲାଗ୍ସି ଘାଏ ଘାଏ। ତାଙ୍କର୍ ପୁରା ସବୁ ରଖିଦେଇଥିସି ଗୁଟେ ନେ, ଦୁହି ଭାଇର ଅଲଗା ଅଲଗା କରିକିରା ରଖିଦେସି। ଫେର୍ ବି ମାନେ ଦୁହିଟା ମାଡ଼ ହଉଥିବେ। ସେ କହୁଥିବା ମୋର୍ ସାର୍ଟ ପ୍ୟାଣ୍ଟ କାହିଁ ଗଲା, ଇଏ କହୁଥିବା ମୋର୍ ସାର୍ଟ ପ୍ୟାଣ୍ଟ କାହିଁ ଗଲା। ଆଉ ଆଜ୍ଞାର ତ ହାଦେ ଗଦା ହେଇଛେ ସବୁ, ଫେର୍ ବି ସେ ଆଉ ନି ପାନ୍। ତାଙ୍କେ ହେଇନେ ମଡ଼ା ହେଇଥିବା ଜିନିଷଟା କିନି ଖୁଜିକିରି ଦେବ ହେଲେ ଯାଇକି ସେ ଲୋକଟା ମାନେ ଧରବା ହାତେ, ନହେଲେ ତାକେ ହେଇନା ମଡ଼େଇ ଦେଇଛେଁ କହିଲେ ବି ସେ ଲୋକଟା ଆଉ ନି ପାଏନ। ମାନେ ହେନ୍ତା ଲୋକ୍ ବି ଥିସନ୍ କହୁନ୍ ଦୁନିଆ ଥି। ହେଲେ ସେମାନେ ନିଜର ଆଉ କାଁ କାମ୍ ବୁତା କରବେ? ଯେନ୍ ଲୋକକେ ଯଦି ସାମାନ ଧରେଇକେ ପଡ଼ବା ବୋଲେ ସେ ଲୋକ୍ କାଁ କାମ୍ ବୁତା କରବା କହୁନ୍? ଆଉ ତାଙ୍କର୍ନୁ କାଁ ଏକ୍ସପେକ୍ଟ ବି କରାଯିବା ଯେ ହଁ, ସେଗୁରା କାଣା କରିଦେବେ କି କାଣା ବୋଲିକେ? ହଁ, କରିଦେସନ୍ ହେନ୍ତା ଘରର୍ କାମ୍, ମାନେ ଇ ଯତ୍ନା ସଉଟା ଇଗରା ସେ କେବେ ନି କରନ୍। ହଁ, କେନ୍ ଦିନ ଯଦି ଦରକାର ହେଲେ କାଣା ଟିକେ ଘାଣ୍ଟୁଥିବି ହେଲେ ଘାଣ୍ଟି ଦିଅ କହିବି କି ରାନ୍ଧି ଦିଅ ଟିକେ, ମାନେ ସେଟା ବି ବସେଇ ବୁସା ଦେବି ଆଉ ଯିବି ହେଲେ ରାନ୍ଧିଦେବେ କି କେନ୍ ଦିନ ଯଦି ମୋର୍ କାଁ ହଡ଼ବଡ଼ି ଥିବା କିନି ହେଲେ ସେ ତୁନ୍ ଶାଗ୍ ରାନ୍ଧିଦେବେ କି ମୁଇଁ ହେନ୍ତା ଯଦି ଭାଗିଦେବି, ବହୁତ ଅର୍ଜେଣ୍ଟ ଥିବା ଆଉ କରି ନି ପାରବି, ଭାଗିଦେବି ହେଲେ ସେ ସବଜି ପତର୍ ରାନ୍ଧବେ, ଭାତଟା ରାନ୍ଧି ନି ଜାନତ୍। ଖାଲି ସବଜି ପତର୍ ଯେନ୍ଟା ହେଲେ ଆଲୁ ଟିକେ କି କାଣା ପାତଲଘଣ୍ଟା ଟିକେ ହେନ୍ତା ଭାଜି ପକାବେ ଆଉ ହେଟା କରି ଜାନବେ। ଆଉ ବାକି ଇ ସବୁ କାମ ଆଉ ନି କରନ୍ତ ନ। ଫ୍ରେଣ୍ଡସ୍, ଆଉ ଦିନ ଭର ଆଜ୍ ଭିଡ଼ିଓ ନି କରି। ତ ଏଇଟା ଦେଖୁନ୍, ଟାଇମ୍ ହେଲାନ 8:15 ସନ୍ଧ୍ୟାର। ଏଇ ରବିବାର ଦିନ ଭିଡ଼ିଓ ଜଷ୍ଟ ଟିକେ କରିଥିଲି ଆଉ ନି କରି। ଏଇଟା ଜଷ୍ଟ ପାଏନ୍ ପୁନା ଭରି ଭୁରା ଦେଲି। ଏଖେନ୍ ଦୋକାନେ କେହି ନିନ, ପୁରା ଖାଲି ଅଛେ ଦୋକାନ। ଚା ବନେଇଛେ, ତ ଚା ଭରଲି ବେଲେ ଚା ଟିକେ ପିଇଦିଆ କହିଲି। ଆଉ ଏଇଟା ହିଁ ହେ ଚା ଦୋକାନରେ ଯେତେ ଥର ଚା ବନଉଥିବେ ଟିକେ ଟିକେ ଟେଷ୍ଟ କରୁଥିବେ ଯେ ମାନେ ଚା ଠିକ୍ ବନିଛି କି ନି ବନି। ତ ଏଇଟା ହିଁ ହେ। ଏଇଟା ଦେଖୁନ୍, ପୁରା ଘର ପଲେଇ ଆଇଲିନ। ଆଉ ଆଜ୍ ପୁରା ନା ଝିତ୍ରିରେ ଅଛେ, ମାନେ ମୁଣ୍ ମୁଡ଼ା ନି କରି କହୁଁ ତ, ଯେନ୍ତା ଗାଧେଇଥିଲି ହେନ୍ତା ନ ଅଛେ। ଓ ଆଉ ମୁଣ୍ ମୁଡ଼ା ନି କରି ହେନ୍ତା ଟିକେ ଢଲ୍ ଗଲି ଆଉ ଆଇଲେ ଡାକିକା ଯେ ତ ଭାଗଲି। ଆଉ ଡୁଗୁ ଆଉ ତାର୍ ବାପା ଭାଗିଥିଲେ ବାମଡ଼ା, ତ ଦୁଇଟା ଦୁକାନେ ମୋର୍ ଶାଶୁ ଏକଲା ଥିଲେ ଆଉ ଅଂଶୁ ଯାଇଥିଲା ଖେଲିକା ଯେ ତାର୍ ସାଙ୍ଗ ଘର୍, ବୋଲେ ଏକଲା ଥିଲେ ବୋଲେ ଫେର୍ ଆଇଲେ ଡାକିକା ଯେ ମତେ, ତ ଗଲି। 8:30 ହେଇଗଲାନ। ଆଉ ଏଇଟା ଦେଖୁନ୍ ଘରର ମୋର୍ ହାଲତ। ଯତନି କେରା ବି କାଁ ଫାଇଦା କହୁଁ, ଦିନ ଭର ଆଇଛେ ଲାଗଲା ଯତନି କାଜେ, ଆଉ ଯତନି ଯୁତନା ସାରିଲି ବେଲେ ମୋର୍ ଘରର ହାଲତ ହେଇଛି ଏଇଟା। ଆପଣମାନଙ୍କୁ ଆଉ ବି ଦେଖେଇ ଦଉଛେ ଏଦେ। ଆଏଛେ ନ ହେ ଇ ଚଣ୍ଡାଲ ମୁହାଁ କିନି ହେ ଭିତରେ ଫେର୍ କପଡ଼ା ଲତା ପକେଇଦେବା, ଫେର୍ ଇଏ କରିଦେବା। ନି ପକେଇ। ଏଇଟା କାଣା କରିଛୁ ଫେର୍ ଯତ୍ରା କମ୍ବଲ କଥା। ହଁ, ତ ଦେଖୁନ୍, ଯତନି କରି ରଖିଥିଲି, ଫେର୍ ବି ଏଇଟା ଗଦା, ଏଇଟା ଅଂଶୁ କରିଛେ। ମାନେ କରି କାଜେ ବି ଇଣ୍ଟରେଷ୍ଟ ନି ଲାଗେ। କରଲି, ଅଧା ଘଣ୍ଟା ଗଲା କି ଫେର୍ ସେ ଗଦେଇ ଦେଇଛେ। ବୋଇଲେ କାଁ କରବେ କହୁଁ ତ, କେନ୍ତା ରାଗ ଜଲସି ଯେ। ଦିନ ଭର ଜଣେ ଲାଗି ପଡ଼ିକିରି କରବା ଆଉ ତାର୍ ଉପରେ ଆନିକିରି ଗଦେଇ ଦେବେ। କମଲଟା ଏଡ଼େ ବଡ଼ଟାକେ ପକେଇ ଦଉଛୁ ଯେ କିଏ କାଚିବା କହ?
ମୋ ଦାଦା ସବୁ କରିଛେ।
ଆଉ ଏଇଟା କାଣା କରୁଛୁ ତୁଇ? କାଣା କରୁଛୁ ଗୋ? କାଣା ଲେଖୁଛୁ?
ଲେଖି ସାରିଲି।
କାଣା ଲେଖିଲୁ ଦେଖା। ଖାଲି ଖାତା ହିନଲେ ଥୋଡ଼ି ନା ହେବା, ପାଠ ନି ପଢ଼ଲେ। ତ ଦେଖୁନ୍ କାଣା ପାଠ ପଢୁଛି ଯେ।
ନା ଲେଖିଛ।
ନା ଲେଖିଛ ନା, କିଛି ନି ଲେଖିଦେଇ।
ନା ନି ଲେଖିବି, ଆମର ସବୁ ଲେଖିଦେବି କି?
ତ ଠିକ୍ ଅଛେ ଫ୍ରେଣ୍ଡସ୍।
ଏଇଟା କେନେ ମତେ ମିଲଲା?
ହଁ, ଏଟା ସାଇନ୍ସ ଏକ୍ଜିବିସନରେ ଭାଗ ନେଇଥିଲା ଯେ ଏଥିଲାଗି ମିଲିଛେ ଖାତା। ସ୍କୁଲରେ କାଣା ବନେଇଥିଲୁ ପ୍ରୋଜେକ୍ଟ କି? ତୋର ପ୍ରୋଜେକ୍ଟର ନାଁ କାଣା ଥିଲା?
Smart city.
Smart city ବନେଇଥିଲା ଯେ ଏଇଟା ମିଲିଥିଲା। ଅଂଶୁକେ ଜେପି ମେଡିକାଲ ବନେଇଥିଲା ଯେ ମିଲିଥିଲା। ତ ଠିକ୍ ଅଛେ ଫ୍ରେଣ୍ଡସ୍, ମୁଇଁ ରନ୍ଧାବଢ଼ା କରସି, ଅନନ୍ ଦେଇଛେ ଏଖେନ୍। ଫେର୍ ବାସନ ଗେରା ପଡ଼ିଛେ ନି ମାଜି, ତ ବାସନ ବୁସନା ଫେର୍ ମଜା ମୁଜି କରବି। ଇଗରାକେ ବି ଟିକେ ଦେଖିଦେବି। କାଲିଠାନୁ ତାଙ୍କର LLP exam ନା, LLP exam ଅଛି କି କାଣା। ଥକା ଲାଗିଗଲାନ।
ତ ଠିକ୍ ଅଛେ, ମୁଇଁ ପଛେ ଫେର୍ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ଭିଡ଼ିଓକେ ଆପଣମାନେ କଣ୍ଟିନ୍ୟୁ କରୁଥାନ୍। ତ ଭିଡ଼ିଓ ଯଦି ଆପଣମାନକେ ଭଲ ଲାଗ୍ସି ତ ଲାଇକ୍, କମେଣ୍ଟ, ସେୟାର କରିକେ ବିଲକୁଲ ବି ଭୁଲବେନି। ଚ୍ୟାନେଲରେ ଯଦି ନୂଆ ଅଛନ୍ ତ ଚ୍ୟାନେଲକେ ଯାଇକରି
ସବସ୍କ୍ରାଇବ୍ କରିଦେବେ।
କାଣା କରିଦେବେ?
ସବସ୍କ୍ରାଇବ୍।
ସରପ୍ରାଇଜ ନି, ସବସ୍କ୍ରାଇବ୍। ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ଦବେଇକରି ଅଲ୍କେ ପ୍ରେସ୍ କରିଦେବେ, ଯେନ୍ଥି ଦ୍ୱାରା ଜାନିପାରବେ ପୁନମ ଆଇଲା ଆଉ ଡୁଗୁ ହେଲା ତାର ବକ୍ ବକ୍ ନେଇକରି, ଡୁଗୁ ପାଣ୍ଡେ। ଆଉ ଗୋଟେ ଜିନିଷ ଆପଣମାନକେ ଦେଖେଇ ଦଉଛେ, ଇଏ କେନ୍ତା ସାର୍ଟ ପିନ୍ଧିକିରି ପଲେଇ ଆଇଲାନ ବାମଡ଼ାନୁ ବୁଲିକିରି। ତାର ସାର୍ଟ ନା ପଛଆଡ଼େ ମୂଷା କାଟି ଦେଇଛେ ଟିକେ ବାକର। ଏଟା ସେ ବି ନି ଜାନି ଆକ୍ଚୁଆଲି। ଆଉ ପିନ୍ଧିକିରି ଭାଗି ଦେଇଛେ। ଏଖେନ୍ ଆଇଲା ବେଲେ ମୁଇଁ ଦେଖୁଛେ, ଏ ବେଟା, ତୋର ସାର୍ଟରେ ତ ପଛଟା ମୂଷା କାଟି ଦେଇଛେ ବେଟା, ଚେଙ୍ଗା କରିଦେଇଛେ। ଆଉ ମୂଷା ତଲେ ପକେଇ ଦେଇଥିଲେ ନା, ତ ମୂଷା ଦୁଇଟା ଛେଙ୍ଗା ମାନେ ମୁଡ଼ି ହେଇଥିଲା ଯେ ଦୁଇଟା ଛେଙ୍ଗା କରିଦେଇଛେ ପଛାଟା। ଆଉ ଇଏ ବୁଲିକିରି ବାମଡ଼ାନୁ ପଲେଇ ଆଇଲାନ। ବାହାରେ ବୁଲଲୁ କି ଗାଡ଼ି ଭିତରେ ନଥିଲୁ?
ବାହାରେ ବି, ଗାଡ଼ି ଭିତରେ। ଆଉ ସୁଜିତ ମାମୁନୁ କେତେ ଟଙ୍କାର ପାନ ଖାଇଛୁ ଆଗେ ତ।
ତାର ମାମୁନୁ କେତେ ଟଙ୍କାର ପାନ ଖାଇଛେ ଯେ ତାର ମାମୁ ଏଖାନ କମେଣ୍ଟ କରବା ଯେ ମୋର୍ ପାନର ପଇସା ଦେ କହେବା। ତାର ମାମୁ ଦୁକାନେ ଢୁକିଥିଲା ଆଉ ପାନ ଗୁରାକେ ସବୁ ଖାଇକିରି ପଲେଇ ଆଇଲା। ଏଖେନ୍ ବରୁଣ ଦେଖବା ନା ଭିଡ଼ିଓ, କହେବା ଆମର ଦୁକାନ ସବୁ ପାନ ଖାଇଦେଲା, ଡୁଗୁ ଭାଗଲା, ଡୁଗୁ ପଇସା ଦେ କହେବା ନା ବରୁଣ? ବରୁଣ ଦେଖବା ଯେ ଭିଡ଼ିଓ ବେଲେ କହେବା ଦେଖବୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁଥାନ୍ତୁ।